ବାତ୍ୟାଞ୍ଚଳରେ ଚ୍ୟାଲେଞ୍ଜ ପାଲଟିଛି ପୁନରୁଦ୍ଧାର। ଗ୍ରାଉଣ୍ଡ ଜିରୋରେ ରିଲିଫ ଓ ପୁନରୁଦ୍ଧାର କାମରେ ଲାଗିଛନ୍ତି ଓଡ୍ରାଫ୍, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ ଓ ବନ ବିଭାଗ ଟିମ୍। ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବାକୁ ଦିଆଯାଉଛି ପ୍ରାଥମିକତା। ଭାଙ୍ଗି ପଡ଼ିଥିବା ବିଜୁଳି ଖୁଣ୍ଟି ଉଠାଯାଉଛି, ଟଣାଯାଉଛି ତାର। ଦିନରାତି ଏକ କରି ଲାଗିଛନ୍ତି ବିଦ୍ୟୁତ୍ ବିଭାଗ କର୍ମଚାରୀ। ବାରିପଦା ସହରରେ ବିଜୁଳି ସେବା ସ୍ୱାଭାବିକ ହୋଇଛି। ଜଳବନ୍ଦୀ ଯୋଗୁଁ ରାଜକନିକା, ରାଜନଗର ଓ ମହାକାଳପଡ଼ା ବ୍ଲକରେ ବିଜୁଳି ସେବା ସ୍ୱାଭାବିକ ପାଇଁ କର୍ମଚାରୀଙ୍କୁ ବହୁ କଷ୍ଟ କରିବାକୁ ପଡୁଛି। ବାଲେଶ୍ୱର, ଭଦ୍ରକ ସହରରେ ବିଜୁଳି ସେବା ସ୍ୱାଭାବିକ ହୋଇଛି। ତେବେ ଏହି ଦୁଇ ଜିଲ୍ଲା ପାଇଁ ଆଉ କିଛି ସମୟ ଲାଗିବ। ରାତି 9ଟା ସୁଦ୍ଧା 80% ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ।
ଯେଉଁଟା ଆମର ସେସୁ ଜିଲ୍ଲା ଗୁଡ଼ିକ, ବର୍ତ୍ତମାନ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର ଯେଉଁ ଏରିଆ, ସେ ଏରିଆରେ ଗତକାଲି ରାତି 12ଟା ସୁଦ୍ଧା 77% କନଜ୍ୟୁମରଙ୍କର ସେମାନେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରିସାରିଛନ୍ତି। ପର୍ଟିକୁଲାରଲି ରାଜନଗର, ମହାକାଳପଡ଼ା ଏରିଆରେ କିଛି ବାକି ରହିଛି। ଭଦ୍ରକ ଟାଉନରେ କାଲି ଇଲେକ୍ଟ୍ରିସିଟି ରିଷ୍ଟୋର କରିଛନ୍ତି। ବାଲେଶ୍ୱରରେ ଅଧିକାଂଶ, ବାଲେଶ୍ୱର ସହରରେ ଅଧିକାଂଶ ଜାଗାରେ କରିଛନ୍ତି। ଆଜି ଚେଷ୍ଟା କରୁଛୁ, ଆଜି ରାତି 9ଟା ସୁଦ୍ଧା ଚେଷ୍ଟା କରାଯାଉଛି ଯେଉଁ ଏଣ୍ଟାୟାର ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆ ଯେତିକି ଅଛି, ତାର ଆଟଲିଷ୍ଟ 80% କନଜ୍ୟୁମର ଯେମିତି ଆଜି ରାତି 9ଟା ସୁଦ୍ଧା ବିଜୁଳି ପାଆନ୍ତି।
ପ୍ରି ସାଇକ୍ଲୋନ୍ ଆରେଞ୍ଜମେଣ୍ଟସ୍ ବହୁତ ମେଟିକୁଲସଲି ପ୍ଲାନ୍ କରାଯାଇଥିଲା ଓ ଏକ୍ଜିକ୍ୟୁସନ୍ ବି ବହୁତ ଭଲ ଥିଲା। ବର୍ତ୍ତମାନ ଆମେ power restoration, water supply restoration ଉପରେ କଲେକ୍ଟର, ପୁରା ଜିଲ୍ଲା ପ୍ରଶାସନ ଲାଗିଛି। ରିଲିଫ ଡିଷ୍ଟ୍ରିବ୍ୟୁସନ୍, ପ୍ରାୟ 86ଟା ଗାଁରେ ସେ ଷ୍ଟର୍ମ ସର୍ଜ ପାଣି ପଶି ଯାଇଥିଲା, ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରା।
ଓଡ୍ରାଫ୍, ଅଗ୍ନିଶମ ବାହିନୀ ଓ ପୋଲିସକୁ ବି ଫୁର୍ସତ ନାହିଁ। ହଟାଯାଉଛି ରାସ୍ତା ଅବରୋଧ। ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ବାହାର କରୁଛନ୍ତି। ବିଭିନ୍ନ ସ୍ଥାନରେ ଘର ଉପରେ ପଡ଼ିଥିବା ଗଛକୁ ହଟାଉଛନ୍ତି। ପାଣି ଭିତରେ ପଶି କାମରେ ଲାଗିଛନ୍ତି। ଜଳବନ୍ଦୀ ଅଞ୍ଚଳରେ ଥିବା ଲୋକଙ୍କୁ ଯୋଗାଇ ଦିଆଯାଉଛି ରିଲିଫ ସାମଗ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ରିଲିଫ ଓ ପୁନରୁଦ୍ଧାର ସହ ଖାଦ୍ୟ, ପାନୀୟ ଜଳ ଯୋଗାଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ୟମ। ରାଜନଗରର ମହିଷାସୁରଠାରେ ଅସ୍ଥାୟୀ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ ଯୋଜନା କରାଯାଇଛି।
କିଭଳି ଭାବରେ ଚୁଡ଼ା ଗୁଡ଼ ପହଞ୍ଚିବ ତାର ବ୍ୟବସ୍ଥା କରାଗଲା। ରିଲିଫ ସାମଗ୍ରୀ ଆମ ପାଖରେ ଏନଫ୍ ଚାଉଳ ଅଛି ନା ନାହିଁ, ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କରାଗଲା ପରେ ତାକୁ ଦେଖାଗଲା। ସବୁ ସୋସାଇଟି ମାନଙ୍କରେ କିଭଳି ଅବସ୍ଥା ଅଛି, ପରିବେଶ ଅଛି, ରିଭ୍ୟାଲିଡେଟ୍ କରିକି ପୁଣି ଥରେ ରବି ପ୍ରୋକ୍ୟୁରମେଣ୍ଟକୁ ଆମେ ବ୍ୟବସ୍ଥା କରି ଚାଷୀମାନଙ୍କ ହାତକୁ ଆମେ ପୁଣି ପଇସା ପଠାଇବୁ, ସେ ବ୍ୟବସ୍ଥା କରିବାରେ।
ବର୍ତ୍ତମାନ କ୍ଷୟକ୍ଷତିର ପ୍ରାରମ୍ଭିକ ଆକଳନ ଯାହା କରାଯାଇଛି, 15ଟି ପଞ୍ଚାୟତରେ ବିଶେଷ କ୍ଷୟକ୍ଷତି ରାଜନଗର ବ୍ଲକରେ ହେଇଛି ଏବଂ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ ଟିମ୍ସ ଏବଂ ଯେଉଁ କନସର୍ନ ନୋଡାଲ ଅଫିସର୍ସ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଫିଲ୍ଡକୁ ଯାଇଛନ୍ତି। ଆଉ ଟିକେ ସମୟ ଲାଗିବ ପୂର୍ଣ୍ଣ ରୂପରେ ଆକଳନ କରିବା ପାଇଁ।
କିଛି ଜାଗା ଏବେ ଟିକେ ୱାଟର ଲଗିଂ ଅଛି ବର୍ଷା ପାଇଁ, ପରନ୍ତୁ କିଛି ମେଜର ଅସୁବିଧା ନାହିଁ। ଆମେ ଏହି କହିବୁ କି ବର୍ତ୍ତମାନ ଯେତେ ଆମର ଡ୍ୟାମେଜ୍ ଅଛି, it is within acceptable level। ଏମିତି କିଛି ହେଲାନି ଯେତେ ଆମେ ଆଶଙ୍କା କରିକି ରଖିଥିଲୁ। ତ ପବ୍ଲିକ ଯେ ଅନୁସାରେ କୋଅପରେଟ୍ କରିକି ସିଫ୍ଟ ହେଇଗଲେ ଆମର ପ୍ରାୟ 40,000 ଜଣ, ସେ ପାଇଁ ଏବେ ପର୍ଯ୍ୟନ୍ତ we have not found anything ଯେଉଁଟା ଆମ ମେଜର।
ବାତ୍ୟା ୟସ୍ ପ୍ରଭାବରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଛି। ଏହା ସହ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ ଓ ବଡ଼ ବଡ଼ ଗଛ। ଶକ୍ତି ବିଭାଗର ସମୟୋଚିତ ପଦକ୍ଷେପ ଯୋଗୁଁ ବିଦ୍ୟୁତ୍ ଯୋଗାଣ ଭିତ୍ତିଭୂମି କ୍ଷତିକୁ କମ୍ କରାଯାଇପାରିଛି। Bureau report, Kalinga TV.